ଭିତରକନିକା ଜାତୀୟ ଉଦ୍ୟାନରେ ଆସନ୍ତାକାଲି ପକ୍ଷୀ ଗଣନା କରାଯିବ। ଏହି ଗଣନା କନିକା, ରାଜନଗର, ଗହିରମଥା, ମହାକାଳପଡ଼ା ଓ କୁଞ୍ଜଙ୍ଗ ରେଞ୍ଜର 16ଟି ଟିମ୍ ଏହି ଗଣନା କାର୍ଯ୍ୟ କରିବେ। ପକ୍ଷୀ ବିଶାରଦମାନଙ୍କ ସହିତ ବନ କର୍ମଚାରୀମାନେ ସାମିଲ ହୋଇ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏହି ଗଣନା କରିବେ। ପକ୍ଷୀ ସମୂହ ପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ 2002 ମସିହାରେ ରାମସର ସାଇଟର ମାନ୍ୟତା ମିଳିଛି। ଏ ବର୍ଷ ଅନୁକୂଳ ପାଗ ଥିବାରୁ ଗତବର୍ଷଠାରୁ ଚଳିତ ବର୍ଷ ଅଧିକ ପକ୍ଷୀ ଆସିଥିବା ଆଶା ରଖିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ।
ଶୀତଦିନେ ଯେଉଁ ଆସନ୍ତି ଆମର ୱାଟରଫାଉଲ୍, ତାଙ୍କର ସେନ୍ସସ୍ ହୁଏ। ସେଇଟା ଏ ବର୍ଷ 6 ତାରିଖ ଦିନ ତାର ଗଣନା କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଆଉ 6 ତାରିଖ ଦିନ ସକାଳ 5:30ରୁ 6 ଭିତରେ ଆରମ୍ଭ ହୋଇ 12ଟା ସୁଦ୍ଧା ସେ ଗଣନା କାର୍ଯ୍ୟକ୍ରମ ସରିବ। ସେଥିପାଇଁ ଆମର ଏଣ୍ଟାୟାର ଡିଭିଜନରେ ସମୁଦାୟ 16 ଗୋଟି ଟିମ୍ ଗଠନ କରାଯାଇଛି। ଆଉ ଯେଉଁ ଟିମ୍ରେ ସେଥିରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନଙ୍କ ସହିତ ବାହାରୁ ମଧ୍ୟ ଯେଉଁମାନେ ଆସିଛନ୍ତି ପାର୍ଟିସିପାଣ୍ଟସ୍, ତାଙ୍କ ଭିତରେ ବାର୍ଡ଼ ଏକ୍ସପର୍ଟସ୍ ଅଛନ୍ତି, NGO members ଅଛନ୍ତି, ଏକାଡେମିସିଆନ୍ସ ମଧ୍ୟ ଅଛନ୍ତି, ବିଭିନ୍ନ ସେକ୍ଟର ଯେଉଁମାନେ ଆସିଛନ୍ତି ବାର୍ଡ଼ ପକ୍ଷୀ ଚିହ୍ନି ପାରୁଥିବା ବିଶାରଦମାନେ, ତାଙ୍କୁ ନେଇକି ଟିମ୍ ଗଠନ କରାଯାଇଛି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।